ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଦେଖିବା 8 ଜୁନ୍ 2024 ପାଇଁ କ'ଣ ରହିଛି ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଦେଖିବା ମେଷ ରାଶି ପାଇଁ କ'ଣ ଆସିଛି ରାଶିଫଳ। ମେଷ ରାଶି, ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଯିବାର ଚାନ୍ସେସ୍ ରହିଛି। ମନି ଫ୍ଲୋ ଜେନେରାଲି ବହୁତ ଭଲ ରହିବାର ଚାନ୍ସେସ୍ ରହିଛି। କାହାର ଯଦି ପଇସା କେଉଁଠି ଅଟକି ଯାଇଥିଲା, କିଏ ନେଇକି ଫେରଉ ନଥିଲେ, କୌଣସି ମନି ରିକଭରି ୱାର୍କ ଆପଣ ଯଦି କିଛି ବି କରିବାକୁ ଚାହୁଁଥିଲେ, ଡେଫିନାଇଟଲି ଆଜି ଦିନରେ ଟ୍ରାଏ କରନ୍ତୁ, ମିଳିଯିବାର ଚାନ୍ସେସ୍ ରହିଛି। କୌଣସି ପ୍ରକାର ଜବ୍ ଇଣ୍ଟରଭ୍ୟୁ, କୌଣସି ପ୍ରକାର ପ୍ରମୋସନ୍ ରିଲେଟେଡ୍ ଯଦି ଆପଣ କାମ କରିବେ, ଡେଫିନାଇଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିଛି ନୂଆ କାମ ଯଦି ଆପଣଙ୍କ ଷ୍ଟାର୍ଟ କରିବାର ପ୍ଲାନିଂ ଥାଏ, ଡେଫିନେଟଲି ଷ୍ଟାର୍ଟ କରନ୍ତୁ। ବଟ୍ ତା ଆଗରୁ କୌଣସି ବଡ଼ ଲୋକ, ସିନିୟର ଅଥରିଟି ହୁଅନ୍ତୁ ବା ଆପଣଙ୍କର ଯିଏ ୱେଲ୍ ୱିଶର ଅଛନ୍ତି, ତାଙ୍କର ଡେଫିନେଟଲି ଆଡ଼ଭାଇସ୍ ନେଇଯାଆନ୍ତୁ। ଆପଣଙ୍କ ଦିନଟି ଆହୁରି ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହୁଛି। ଆପଣଙ୍କ ପାଇଁ ଆସିଛି ବିଗ୍ ହାପି ଚେଞ୍ଜେସ୍। କିଛି ଗୋଟେ ପଜିଟିଭ୍ ଚେଞ୍ଜ, ଗୋଟେ ପଜିଟିଭ୍ ଜିନିଷ ଆପଣଙ୍କ ଲାଇଫ୍ରେ ହେବାର ଅଛି। ବହୁତ ବଡ଼ ଗୋଟେ ଚେଞ୍ଜେସ୍ ଆପଣ ନିଜ ଲାଇଫ୍ରେ ମାର୍କ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ବୃଷ ରାଶି, ଆପଣଙ୍କର ମୁନ୍ କାର୍ଡ଼ ଆସିଛି, ତା ସହିତ ହର୍ମିଟ୍ର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ବହୁତ ଦିନ ହେଲାଣି କୌଣସି ଗୋଟେ ସିଚୁଏସନ୍ ଥିଲା, କୌଣସି ଗୋଟେ ପ୍ରୋବ୍ଲେମ୍ ଥିଲା, ଆପଣ କେମିତି ତାକୁ ସଲ୍ଭ କରିବେ ଆପଣଙ୍କୁ ବାଟ ମିଳୁନଥିଲା। ବହୁତ ଆପଣ ଟାୟାର୍ଡ଼ ହେଇଯାଇଥିଲେ ଗୋଟେ ସିଚୁଏସନ୍କୁ ସଲ୍ଭ କରିବା ପାଇଁ ବା ଗୋଟେ ପ୍ରୋବ୍ଲେମ୍ର ଆପଣ ଏଣ୍ଡ କରିବା ପାଇଁ। କାଲି କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ନୂଆ we ସେ ରିଗାର୍ଡ଼ିଂ ମିଳିଯିବ, କୌଣସି ଗୋଟେ ନୂଆ ବାଟ, ଯେଉଁ ଜିନିଷ ଆପଣ ଦେଖିପାରୁନଥିଲେ ବହୁତ ଦିନ ହେଲାଣି, କେମିତି ସେ ପ୍ରୋବ୍ଲେମଟିକୁ ସଲ୍ଭ କରାଯିବ, କେମିତି ଗୋଟେ ସେ ପ୍ରୋଜେକ୍ଟର ଫାଇନାଲ୍ ଏଣ୍ଡକୁ ଆପଣ ପହଞ୍ଚିବେ। ତ କାଲି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଦିନ ଅଛି। ଆପଣଙ୍କର ନାଇନ୍ ଅଫ୍ ପେଣ୍ଟାକେଲ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି ଏବଂ କୌଣସି ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ଆପଣଙ୍କୁ ବାଟ ମିଳିଯିବାର ମଧ୍ୟ ଚାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ନୋ ନିଡ୍ ଟୁ ୱରି। ଆପଣ ବ୍ୟସ୍ତ ହୁଅନ୍ତୁନି, ଭଗବାନ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ ସେ କରିବେ। ଆପଣ ନିଜ ଏଫର୍ଟ ଦିଅନ୍ତୁ, ନିଜ କର୍ମ କରନ୍ତୁ, ଭଗବାନ ଆପଣଙ୍କ ସବୁ ୱିଶ୍ ଫୁଲଫିଲ୍ କରିବେ। ବର୍ତ୍ତମାନ ଦେଖିବା ମିଥୁନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମିଥୁନ ରାଶି, ଆପଣଙ୍କର ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାଲି କୌଣସି ପ୍ରକାର ନୂଆ ବିଗିନିଂ ତ ଆପଣଙ୍କର ହେବାର ଅଛି, ବଟ୍ ନୂଆ ବିଗିନିଂଟି ଆପଣଙ୍କୁ ଏତେ ପଜିଟିଭ୍ ରେଜଲ୍ଟ ନ ଦେଇପାରେ। କୌଣସି ନୂଆ ପର୍ସନଙ୍କ ସହିତ ଭେଟ ହେବା, କୌଣସି ନୂଆ ସ୍ପଟ୍କୁ ଯିବା, କୌଣସି ନୂଆ ଜାଗାକୁ ଯିବା, କିଛି ନୂଆ ଜିନିଷର ବିଗିନିଂ ଅଛି ସତ, ବଟ୍ ଆପଣ ଯେଉଁ ଏକ୍ସାଇଟମେଣ୍ଟରେ, ଯେଉଁ ଖୁସିରେ ଆପଣ ସେ ଜିନିଷକୁ ଷ୍ଟାର୍ଟ କରିଥିବେ, ସେଇଟା ସେତେ ବି ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଦେବନି। କିନ୍ତୁ ଆପଣଙ୍କର ତା ସହିତ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ଷ୍ଟେପ୍ସ ନିଅନ୍ତୁ। ନିଜ କ୍ୟାରିୟରକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ଯାହା ଏଫର୍ଟ ଦରକାର, ଡେଫିନେଟଲି ଦିଅନ୍ତୁ। ଆପଣଙ୍କୁ ମେ ବି ଆଜିର ଦିନରେ ନହେଲେ ବି ନେକ୍ସଟ କିଛି ଦିନରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ଆବାଉଣ୍ଡାନ୍ସ, ବହୁତ ସାରା ଖୁସି, ବହୁତ ସାରା ହାପିନେସ୍ ଭଗବାନ ଆପଣଙ୍କୁ ନିୟର ଫ୍ୟୁଚରରେ ଆପଣଙ୍କୁ ଦେବାକୁ ଯାଉଛନ୍ତି। ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିଛି ଆପଣଙ୍କ ଫ୍ୟୁଚର। ବର୍ତ୍ତମାନ ଦେଖିବା କର୍କଟ ରାଶି ପାଇଁ କ'ଣ ରହିଛି ରାଶିଫଳ। କର୍କଟ ରାଶି, ଆପଣଙ୍କର ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କାଲି ଦିନଟି ଆପଣଙ୍କ ପାଇଁ ବହୁତ ହେକ୍ଟିକ୍ ହେବାକୁ ଯାଉଛି। ବହୁତ ପ୍ରେସରରେ କାଲି ଆପଣ ଦିନଟି ସ୍ପେଣ୍ଡ କରିବେ। ସବୁ ପ୍ରକାର ବର୍ଡ଼ନ କାଲି ଆପଣଙ୍କୁ ଫିଲ୍ ହେବ। ଆପଣଙ୍କୁ ଏମିତି ଫିଲ୍ ହେବ, ଭାଇ, ମୋ କ୍ୟାରିୟର ଏପଟେ ଟେନସନ୍ ରହିଲାଣି, ମୋ ଛୁଆ ପିଲାଙ୍କ ଟେନସନ୍ ରହିଲାଣି ବା ମୋ ପାର୍ଟନର ଟେନସନ୍ ରହିଲାଣି ବା ମୋ ଫ୍ୟାମିଲି ଟେନସନ୍ ରହିଲାଣି, ଗୋଟେ ପ୍ରେସରରେ ମୁଁ ମାନେ ଚାପି ହେଇଗଲିଣି, ଆପଣଙ୍କୁ ଏମିତି ଫିଲ୍ ହେବ। ତା ସହିତ ଆପଣଙ୍କର ଏଇଟ୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି। ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣଙ୍କୁ ଲାଗିବ କି ଆପଣ ଗୋଟେ ଚକ୍ରବ୍ୟୁହରେ ଫସି ଯାଇଛନ୍ତି, ଆପଣଙ୍କୁ ହେଲ୍ପ କରିବା ପାଇଁ କେହି ନାହାନ୍ତି। ବଟ୍ ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରେ ଆପଣ କୌଣସି ଗୋଟେ ପାଷ୍ଟ ଜିନିଷକୁ ଧରିକି ବସିଛନ୍ତି କି ମୁଁ ଏଇ ସିଚୁଏସନରେ ପୂର୍ବରୁ ବି ଥିଲି, ବଟ୍ ମୁଁ ବାହାରି ପାରିନଥିଲି, କିନ୍ତୁ ବର୍ତ୍ତମାନର ସିଚୁଏସନ୍ କିଛି ଅଲଗା। ଆପଣ ଟ୍ରାଏ କରନ୍ତୁ, ଭଗବାନ ଆପଣଙ୍କ ସପୋର୍ଟରେ ଠିଆ ହେଇଛନ୍ତି। କାହିଁକିନା ଫୋର୍ ଅଫ୍ କପ୍ସ ଇଣ୍ଡିକେଟ୍ କରେ କି ଆପଣ ଗୋଟେ ଷ୍ଟେପ୍ ଚାଲିଲେ ଭଗବାନ ଆପଣଙ୍କର 100 ଫିଟ୍ର ବେନିଫିଟ୍ ଦେଇଦେବେ। ଠିକ୍ ଅଛି।
ଅଛି, ଆପଣଙ୍କ ପାଇଁ କାର୍ଡ଼ ଆସିଛି, ନୋ ନିଡ୍ ଟୁ ୱରି। ଆପଣ ବ୍ୟସ୍ତ ହୁଅନ୍ତୁନି, ଭଗବାନ ଆପଣଙ୍କ ଲାଇଫ୍ର ସବୁ କିଛି ଠିକ୍ କରିଦେବେ। ବର୍ତ୍ତମାନ ଦେଖିବା ସିଂହ ରାଶି ପାଇଁ କ'ଣ ରହିଛି ରାଶିଫଳ। ସିଂହ ରାଶି, ଆପଣଙ୍କର କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଇମୋସନାଲି ବହୁତ ଖୁସି ରହିବାକୁ ଯାଉଛନ୍ତି। କୌଣସି ଗୋଟେ ବିଗ୍ ଆଚିଭମେଣ୍ଟ ଆପଣଙ୍କ ଲାଇଫ୍ରେ ମଧ୍ୟ ହେବାର ଇଣ୍ଡିକେସନ୍ ରହିଛି। କିଛି ଗୋଟେ ପଜିଟିଭ୍ ଚେଞ୍ଜ, ଗୋଟେ ପଜିଟିଭ୍ ଭାଇବ୍ସ କାଲି ରହୁଛି ଆପଣଙ୍କ ଦିନରେ। ନିଜର ଲେଭେଲ୍ ଗୋଟେ ଉପରକୁ ବଢ଼ିବା ପାଇଁ ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ। ଆପଣ ଷ୍ଟୁଡେଣ୍ଟ ଥିଲେ, କୌଣସି ଜବ୍ ପାଇଁ ଟ୍ରାଏ କରୁଥିଲେ, ଆପଣ କୌଣସି ପ୍ରାକ୍ଟିସ୍ ପିରିୟଡ଼ ଥିଲେ, ପରମାନେଣ୍ଟ ଜବ୍ ପାଇଁ ଟ୍ରାଏ କରନ୍ତୁ। ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି ଏବଂ ସିନିୟର ମାନଙ୍କର ଆପଣ ଆଡ଼ଭାଇସ୍ ନେଇଯାଆନ୍ତୁ, ଡେଫିନେଟଲି ଦିନଟି ବହୁତ ଆହୁରି ପଜିଟିଭ୍ ଯିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଗେଟ୍ ମୋର୍ ଇନଫର୍ମେସନ୍। ଆପଣ ଯେକୌଣସି ବି କାମ କରୁଛନ୍ତି, ନିଜ କ୍ୟାରିୟର ରିଗାର୍ଡ଼ିଂ ହଉ, ନିଜ ହେଲ୍ଥ ପାଇଁ ହଉ, ଫାଇନାନ୍ସ ବା ଫ୍ୟାମିଲି ପାଇଁ ହଉ, ଡେଫିନେଟଲି ଆପଣ ample amount of information collect କରିକି ତାପରେ। ବର୍ତ୍ତମାନ ଦେଖିବା କନ୍ୟା ରାଶି ପାଇଁ କ'ଣ ରହିଛି ରାଶିଫଳ। କନ୍ୟା ରାଶି, କାଲି ଆପଣ ଟିକେ ମାନେ ବହୁତ ଟାୟାର୍ଡ଼ ଫିଲ୍ କରିବାକୁ ଯାଉଛନ୍ତି। ମେ ବି ଆପଣ ଯେତିକି ଆମାଉଣ୍ଟର ଆପଣ ଏଫର୍ଟ ଦେବେ, ସେତିକି ମାତ୍ରାରେ ଆପଣଙ୍କୁ ରେଜଲ୍ଟ ନ ମିଳିପାରେ। କାଲି ଆପଣଙ୍କ ଉପରେ ବହୁତ ପ୍ରେସର ଏବଂ ବହୁତ ଷ୍ଟ୍ରଗଲର ଆପଣ ଫେସ୍ କରିବାକୁ ଯାଉଛନ୍ତି। କାଲି ଦିନଟି କୌଣସି ଆଡ଼ୁ ସାଡ଼ୁ ଖର୍ଚ୍ଚ ହେବା, ଆପଣ ଫିଜିକାଲି ବି ଷ୍ଟ୍ରେସ୍ ଫିଲ୍ କରିବା, ମେଣ୍ଟାଲି ବି ଷ୍ଟ୍ରେସ୍ ଫିଲ୍ କରିବା, ଆପଣଙ୍କର ଏମିତି ହେବାର ଚାନ୍ସେସ୍ ଅଛି। ଦିନଟି ଏତେ ପଜିଟିଭ୍ ନାହିଁ। କେୟାରଫୁଲ୍ ରୁହନ୍ତୁ, ଯେତିକି ଦରକାର ସେତିକି ହିଁ କାମରେ ନିଜକୁ ଏନଗେଜ୍ କରନ୍ତୁ, ଅନ୍ନେସେସରି ୱାର୍କରେ ନିଜକୁ ଇନଭଲ୍ଭ କରନ୍ତୁ ନାହିଁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ଆସିଛି। ଅପରଚ୍ୟୁନିଟି, ଠିକ୍ ଅଛି। ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଗୋଟେ ବେଟର ଅପରଚ୍ୟୁନିଟି ଆସିବାକୁ ଯାଉଛି, ବଟ୍ 8 ଜୁନ୍ ଆପଣଙ୍କ ପାଇଁ ଏତେ ପଜିଟିଭ୍ ରେଜଲ୍ଟ ଆଣିବ ନାହିଁ। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ, କିଛି ଅସୁବିଧା ପଡ଼ିଲେ ଆପଣଙ୍କୁ ରିକଭରି କରନ୍ତୁ। ବର୍ତ୍ତମାନ ଦେଖିବା ତୁଳା ରାଶି ପାଇଁ କ'ଣ ରହିଛି ରାଶିଫଳ। ତୁଳା ରାଶି, ଆପଣଙ୍କର ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଦିନଟି ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ହେବାକୁ ଯାଉଛି। କୌଣସି ପ୍ରକାର ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି, କାହା ସହିତ କମ୍ୟୁନିକେଟ୍ କରୁଛନ୍ତି, କେୟାରଫୁଲି କମ୍ୟୁନିକେଟ୍ କରନ୍ତୁ, କେୟାରଫୁଲି ସେମାନଙ୍କ ଯାହା ଆପଣଙ୍କର ଭ୍ୟୁ ପଏଣ୍ଟ ଅଛି ରଖନ୍ତୁ। କାହିଁକିନା ଆପଣ ପଜିଟିଭ୍ ମେ ବି ଥିବେ, ବଟ୍ ଆପଣଙ୍କ କଥାବାର୍ତ୍ତା କହିବା ଟାଇମ୍ରେ, ଆପଣ କମ୍ୟୁନିକେଟ୍ କରିବା ଟାଇମ୍ରେ ମେ ବି ସେ ଜିନିଷକୁ ନେଗେଟିଭଲି ନେଇପାରନ୍ତି। ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହେଭି ଆମାଉଣ୍ଟ ଅଫ୍ ପ୍ରେସର ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଫରଗିଭନେସ୍, ଠିକ୍ ଅଛି। ଆପଣ କ୍ଷମା କରିବାର ଗୋଟେ ମନୋବୃତ୍ତି ନେଇ ଆପଣ ଯଦି ଆଜି ଦିନଟି କଣ୍ଟିନ୍ୟୁ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। କାହିଁକିନା ଦିନଟି ତ ସେମିତିରେ ହିଁ ଷ୍ଟ୍ରେସଫୁଲ୍ ଅଛି। ଆପଣ କାହା ସହିତ କଳି ଝଗଡ଼ା କରି ଆପଣଙ୍କୁ କେତେ ବା ପଜିଟିଭ୍ ରେଜଲ୍ଟ ମିଳିଯିବ? ବର୍ତ୍ତମାନ ଦେଖିବା ବିଛା ରାଶି ପାଇଁ କ'ଣ ରହିଛି ରାଶିଫଳ। ବିଛା ରାଶି, ଆପଣଙ୍କର ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଆପଣ କାଲି ଯଦି କୌଣସି ପ୍ରକାର ନୂଆ କାମ ଷ୍ଟାର୍ଟ କରୁଛନ୍ତି, ଡେଫିନେଟଲି କୌଣସି ପ୍ରକାର ଏକ୍ସପର୍ଟ ଆଡ଼ଭାଇସ୍ ନେଇକି ଷ୍ଟାର୍ଟ କରନ୍ତୁ ବା ଆପଣଙ୍କ ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି, ଆପଣଙ୍କ ସିନିୟର କୌଣସି ପର୍ସନ୍ ହେଇପାରନ୍ତି ବା ଆପଣଙ୍କ କୌଣସି ୱେଲୱିଶର ଯଦି ଥିବେ, ଆପଣ ତାଙ୍କଠାରୁ ହେଲ୍ପ ନେଇକି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ଆପଣ ଗୋଟେ କୌଣସି ପ୍ରକାର ଥିଙ୍କିଙ୍ଗରେ ବାରମ୍ବାର ଅଟକି ଯିବାର ଇଣ୍ଡିକେସନ୍ ଆସୁଛି କି ନାଇଁ ନାଇଁ, ଯଦି ଲସ୍ ହେଇଯିବ ତେବେ କ'ଣ ହେବ, ଯଦି ମୁଁ ଏଇ ଲୋକଟିକୁ ପଇସା ଦେଉଛି, ଯଦି ସେ ନ ଫେରେଇବ କ'ଣ ହେବ, ଏମିତି କୌଣସି ପ୍ରକାର ଗୋଟେ ଥିଙ୍କିଙ୍ଗ, ଏଇଟା ଯଦି ନହେଲା ତେବେ କ'ଣ ହେବ, ସେଇ ପ୍ରକାର କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡରେ କାଲି ଆସିଯିବାର ମଧ୍ୟ ଚାନ୍ସେସ୍ ରହିଛି। ନାଇଟ୍ ହାଫ୍ଟି ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ରହିବାର ମଧ୍ୟ ଚାନ୍ସେସ୍ ରହିଛି। ଆପଣଙ୍କ ପାଇଁ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। Remain positive. ଆପଣ ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ମେଣ୍ଟେନ୍ କରି ଆଜି ଦିନଟିକୁ କାଟନ୍ତୁ, ଯାହା ଆଞ୍ଜେଲ୍ସ ମାନଙ୍କର ଗାଇଡାନ୍ସ ରହୁଛି। ବର୍ତ୍ତମାନ ଦେଖିବା ଧନୁ ରାଶି ପାଇଁ କ'ଣ ରହିଛି ରାଶିଫଳ।
ଧନୁରାଶି, ଆପଣଙ୍କ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସ୍ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। କୌଣସି ଗୋଟେ ପ୍ରୋବ୍ଲେମ୍ ଥିଲା, ଆପଣ ଏତେ ଦିନ ହେଲାଣି ଷ୍ଟ୍ରଗଲ୍ କରୁଥିଲେ, ଡେଫିନେଟଲି କୌଣସି ପ୍ରକାର ଆପଣଙ୍କୁ ଆଜି ସଲ୍ୟୁସନ୍ ମିଳିଯିବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କର ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। କୌଣସି ଗୋଟେ ଭିକ୍ଟ୍ରିର ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିପାରେ ଅର୍ ଆପଣଙ୍କ ଫ୍ୟାମିଲିରେ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ କାହାର ଆପଣ ଶୁଣିବାକୁ ପାଇପାରନ୍ତି ଅର୍ ଗୁଡ୍ ଇଭେଣ୍ଟ କିଛି ହେବାର ମଧ୍ୟ ଚାନ୍ସେସ୍ ରହିଛି। ସେଲିବ୍ରେସନ୍ ବାଲା ମାହୋଲ ଗୋଟେ ମଧ୍ୟ ଆପଣଙ୍କ ଲାଇଫରେ ଆସିବାର ଇଣ୍ଡିକେସନ୍ ରହିଛି। ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ହାଇ ଲେଭେଲ୍ ଅଫ୍ ଏନର୍ଜିକୁ ଇଣ୍ଡିକେଟ୍ କରୁଛି। ପୂଜା ପାଠ କରିବା, କୌଣସି ଧର୍ମସ୍ଥାନ ଯିବା, ଟିକେ ଠାକୁରଙ୍କ ପାଖରେ ଧ୍ୟାନ କରିବା, ଏହିପରି ଜିନିଷରେ କିଛି ନିଜକୁ ଏନଗେଜ୍ କରନ୍ତୁ, ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। କୌଣସି ଜାଗାରେ ଯଦି ଆପଣ ଫସି ଯାଉଛନ୍ତି, କୌଣସି ଡିସିଜନ୍ ନେବାରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଅନ୍ୟ ଲୋକମାନଙ୍କ ଠାରୁ ଟିକେ, ଯେଉଁମାନେ ଆପଣଙ୍କୁ ୱେଲୱିଶର ଅଛନ୍ତି, ଆପଣ ତାଙ୍କଠାରୁ ହେଲ୍ପ ନେଇଯାଆନ୍ତୁ ବୋଲି ଆଞ୍ଜେଲ୍ସ ମାନେ ଗାଇଡାନ୍ସ ଦେଉଛନ୍ତି। Ask for help from others. କୌଣସି ନିଜ ଲୋକ ଆପଣଙ୍କ ଯିଏ ୱେଲୱିଶର ହେଇଥିବ, ଆପଣ ଯଦି କିଛି ବି ଡିଫିକଲ୍ଟିସ୍ ଆସୁଛି, ନିଜ ସିନିୟର ହୁଅନ୍ତୁ, ନିଜ ପ୍ୟାରେଣ୍ଟସ୍ ହୁଅନ୍ତୁ, ତାଙ୍କଠାରୁ ଆପଣ ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ମକର ରାଶି ପାଇଁ କ'ଣ ରହିଛି ରାଶିଫଳ। ମକର ରାଶି, ଆପଣଙ୍କର ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। କାଲି ନିଜ ଲୋକ, ନିଜ ଫ୍ୟାମିଲି ହୁଅନ୍ତୁ, ନିଜ ଲଭ୍ଡ ୱାନ୍ ହୁଅନ୍ତୁ ବା ନିଜ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବାର ଇଣ୍ଡିକେସନ୍ ଆସିଛି। ପ୍ଲସ୍ ଆପଣଙ୍କର ଏଇଟ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ନିଜ କ୍ୟାରିୟର ରିଗାର୍ଡ଼ିଂ ଆପଣ ଯଦି କୌଣସି ପ୍ରକାର ଷ୍ଟେପ୍ ନେଉଛନ୍ତି, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଡେଫିନେଟଲି ନୂଆ କୋର୍ସରେ ଜଏନ୍ କରିବା, କୌଣସି ପ୍ରକାର ଇଣ୍ଟରଭ୍ୟୁ ଦେବା, କିଛି ସ୍କିଲ୍ ଡେଭଲପମେଣ୍ଟ ୱାର୍କରେ ଜଏନ୍ କରିବା, ଏହିପରି କାମ କରନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, କମ୍ପ୍ରମାଇଜ୍। ମଣିଷ ଜୀବନରେ ମଣିଷ ସବୁକିଛି ପାଏ ନାହିଁ। ତାକୁ କିଛିଟା ଜିନିଷ ପାଇବାକୁ ହେଲେ କିଛିଟା ଜିନିଷ ଛାଡ଼ିକି ଆଗକୁ ବଢ଼ିବାକୁ ହୁଏ। ତ ଆପଣ ଏଇ ମେଣ୍ଟାଲିଟି ରଖିକି ଆଗକୁ ବଢ଼ନ୍ତୁ କି ମୋତେ ଭିକ୍ଟ୍ରି ପାଇବା ପାଇଁ କିଛିଟା ଜିନିଷ ନିହାତି ମୋତେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଏଇ ନେଚର ରଖିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ଡେଫିନେଟଲି ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ପାଇଁ କ'ଣ ରହିଛି ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ଟେମ୍ପରେନ୍ସ କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କାଲି ଟିକେ ଡିସବାଲାନ୍ସ ଫିଲ୍ କରିବେ। ଗୋଟେ କୌଣସି କ୍ରସ୍ ରୋଡ୍ ଟାଇପ୍ର ସିଚୁଏସନ୍ ଆପଣ ନିଜ ଲାଇଫ୍ରେ ଫେସ୍ କରିପାରନ୍ତି କି ମୁଁ ଏଇଟା କରିବା ବେଟର୍ ହେବ କି ସେଇଟା କରିବା ବେଟର୍ ହେବ। ଗୋଟେ ବାଲାନ୍ସ ରଖିବାକୁ ଆପଣ ଟିକେ ନିଜ ଲାଇଫ୍ରେ କାଲି ଷ୍ଟ୍ରଗଲ୍ ଫିଲ୍ କରିବେ। ଥ୍ରୀ ଅଫ୍ ସୋର୍ଡସର ବି ସେମିତିରେ କାର୍ଡ଼ ଆସିଛି କି କୌଣସି ନିଜ ଲୋକ ଆପଣଙ୍କୁ ବାଧିଲା ଟାଇପ୍ର କଥାବାର୍ତ୍ତା କରିପାରନ୍ତି ବା ଆପଣଙ୍କୁ ଇଗ୍ନୋର ଗୋଟେ କରିବା ଯେଉଁ ଜିନିଷ କୁହାଯାଏ, ସେହିପରି ଆପଣଙ୍କ ସହିତ କୌଣସି ପ୍ରକାର ବିହେଭ୍ କରିପାରନ୍ତି। କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ମନି ରିଲେଟେଡ୍, କିନ୍ତୁ ଆପଣଙ୍କର ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ଟେକ୍ ଆକ୍ସନ୍। ନିଜ ଲାଇଫକୁ, ନିଜ କ୍ୟାରିୟରକୁ, ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ନିଜ ବିଜନେସ୍ ହଉ, ଜବ୍ ହଉ, ଯେଉଁଥିରେ ବି ଆପଣ ଅଛନ୍ତି, ତାର ଗ୍ରୋଥ୍ ପାଇଁ ଡେଫିନେଟଲି ଆପଣ ଆକ୍ସନ୍ ନିଅନ୍ତୁ ବା ନିଜ ରିଲେସନକୁ ଠିକ୍ କରିବା ପାଇଁ ଡେଫିନେଟଲି ଆକ୍ସନ୍ ନିଅନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ମୀନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମୀନ ରାଶି, ଆପଣଙ୍କର ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଭାଗ୍ୟ ଆପଣଙ୍କ ଫେଭରରେ କୌଣସି ପ୍ରକାର ଚେଞ୍ଜ ନେବାକୁ ଯାଉଛି। ଆପଣଙ୍କ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ ଆପଣଙ୍କ ଯଦି ଅଟକି ଯାଇଥିଲା, ମୁଭ୍ ହେଉନଥିଲା, କୌଣସି ଫାଇଲ୍ କାମ ହଉ, କୌଣସି ପ୍ରୋଜେକ୍ଟ ୱାର୍କ ହଉ, କିଛି ବି ନିଜ ଲାଇଫ୍ ରିଲେଟେଡ୍ ଆପଣ କୌଣସି ପ୍ରୋସେସ୍ରେ ଯଦି ଅଟକି ଯାଇଥିଲେ, କାଲି ଟ୍ରାଏ କରନ୍ତୁ, ପୁଣି ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ନାଇନ୍ ଅଫ୍ ୱାନ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଉପରେ ଟିକେ ହେଭି ୱାର୍କଲୋଡ଼ ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Ask your angels. ଠିକ୍ ଅଛି, ଆପଣ କୌଣସି ଜାଗାରେ ଅସୁବିଧାରେ ପଡ଼ୁଛନ୍ତି, କୌଣସି ଜାଗାରେ ଆପଣଙ୍କୁ ଫିଲ୍ ହେଉଛି କି ଆପଣ କ'ଣ କରିବେ ଜାଣିପାରୁନାହାନ୍ତି, ସେଇ ଟାଇମ୍ରେ ଆପଣ ନିଜ ଭଗବାନଙ୍କୁ ହୁଅନ୍ତୁ ବା ଆପଣ ନିଜର ଗଡ଼ଫାଦର ଯାହାକୁ ମାନୁଛନ୍ତି ବା ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଆପଣଙ୍କ ସହିତ ଯିଏ, ଆପଣ ଯେଉଁମାନଙ୍କ ସହିତ କମ୍ଫର୍ଟେବଲ୍ ହେଇପାରୁଛନ୍ତି, ସେଇମାନଙ୍କୁ ନିଜ କ୍ୱେଶ୍ଚିନ୍ ବା ନିଜ ପ୍ରୋବ୍ଲେମ୍ ବିଷୟରେ ଜଣାନ୍ତୁ। ଡେଫିନେଟଲି ଆପଣଙ୍କୁ ଆନ୍ସର୍ ମିଳିଯିବାର ଚାନ୍ସେସ୍ ରହିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।